ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଖୁସିକି ମୁଁ ସ୍କୁଲ ଛାଡ଼ିବାକୁ ଯାଉଛି, କାରଣ ତାର ଆଜି ବାର୍ଥଡେ। ଗଲେ ଚକୋଲେଟ୍ ଦେବ ନା ନା। ହଁ, କେତେ ହାପିଲି ଆଉ ଚକୋଲେଟ୍ ନେଇକି ଯାଉଛି। ହଉ ଚାଲ, ତା ଛାଡ଼ି ଦେଇକି ଆସେ। ଚାଲ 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 ଚାଲ। ଏ ମା, ଆସ। ହଁ, ଓହୋ, ତା ଗିଫ୍ଟ ଆସିଛି ତ। ତତ ତତରେ ନା ତା ଦାଡି ବି ନାହାନ୍ତି ନା। ହଉ ହଉ, ତୁ ଆସିଲେ ରାତିରେ ଦେଖିବି ଫ୍ରେଣ୍ଡ। ହଉ, ମୁଁ ଛାଡ଼ି ଦେଇକି ଖାଲି ଆସୁଛି ତ, ଟାଇମ୍ ହେଇଗଲାଣି। ଆମେ ମା ଝିଅ ସ୍କୁଲ ଆସ, ତାକୁ ଛାଡ଼ିକି ଆସିବି। ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ମାନେ ତା ଲାଇଫ୍ରେ କ'ଣ ଦୁଃଖ ସେ କିଛି ନ ଜାଣିପାରୁ, ଭଲ ମଣିଷଟି ହଉ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ରହିଥାଉ ମୋ ଝିଅ ଉପରେ। କାଲି ପୁଅର ବାର୍ଥଡେ, ଝିଅ 26ରେ, ପୁଅ 27ରେ, ଦୁଇ ଜଣ। ହଁ, ଗାଡ଼ି ଆସୁଛି, ଦେଖିକି ଚାଲ। ହଉ। ହଁ, ସବୁ ତ ଜୁଲାଇରେ ଆଉ ତ ଯାହା ହେଇଛି। ଧନ, ଗାଡ଼ି ଆସୁଛି, ସାଇଡ଼୍ ଦେଇ ପଳିଆ। ମୁଁ ଜୁଲାଇରେ କାହିଁ ଜନ୍ମ ହେଲିନି ପଚାରୁଛି ମୋ ମାମାକୁ, ତୋ ମାମାକୁ ପଚାରିବି। ଖୁସିକୁ ପଳେଇଲା ତତ ତତରେ, ଟାଇମ୍ ବି ହେଇଯାଇଥିଲା। ବାର୍ଥଡେ ଏକ୍ଜାମ୍ ଥିଲା ନା, ଛାଡ଼ି ନଥାନ୍ତି। ଏକ୍ଜାମ୍ ପାଇଁ ଛାଡ଼ିବା କଥା, ଛାଡ଼ି ନଥାନ୍ତି। ପଳେଇ ଆସିବ, ପଳେଇ ଆସିବ କ'ଣ, ସେଇ 4ଟା ହେବ। ହଁ, ବାର୍ଥଡେର ସ୍ପେଶାଲ ବିରିୟାନୀ ତିଆରି କରିବା। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ରେଡ଼ି କରିଦେଇ ସାରିଲିଣି। ମୋତେ ଆଜି ସୋନୁ ହେଲ୍ପ କରୁଛନ୍ତି। ବହୁତ ଗୁଡ଼ା ହେବ ନା। ଭାତଟା ବସେଇ ଦେଇଛି ମୁଁ, ବିରିୟାନୀ ଚାଉଳ ଏଠି ବସେଇ ଦେଇଛି। ବିରିୟାନୀ ଚାଉଳ ବସେଇ ଦେଇଛି, ଏଠି ରେଡ଼ି କରି କଟାକଟି ସରିଯାଇଛି, ଖାଲି ଗୋଳା ହେବ ସବୁ ଜିନିଷ। ଲଙ୍କା କଟା ସରିଛି, ଏଠି ଧଣିଆ ପତ୍ର, ପୋଦିନା ପତ୍ର, ଲେମ୍ବୁ ଚିପୁଡ଼ିକି ରଖିଦେଇଛି, ଆଉ ଦହି ଏଠି କାଢ଼ିକି ରଖିଦେଇଛି। ବାସ୍, ଏବେ ଗୋଳେଇବା ପ୍ରୋସେସ୍ କରିବା।
ଅଦା ମସଲା ପକା ନା?
ଅଦା ରସୁଣ, ହଁ, ଅଦା ରସୁଣ ପେଷ୍ଟ ମୁଁ ପକେଇ ଦେଇଛି ତା ଦେହରେ। ଦେଖନ୍ତୁ, ଏବେ ଏଇ କଞ୍ଚା ଲଙ୍କା ପକେଇଲି, ତା ଦେହରେ ଧଣିଆ ପତ୍ର ପକେଇ ଦେଉଛି। ଦେଖନ୍ତୁ, ଧଣିଆ ପତ୍ର ମୁଁ ସବୁ ମିଷ୍ଟେକ୍ କଥା ହଉ ସବୁ ପକେଇଦେଲି। ପୁଣି ଆଉ ଥରେ କାଟିବ, ପକେଇଦେବା। ପୋଦିନା ପତ୍ର, ପୋଦିନା ପତ୍ର ହଉ ପକେଇଦେଲେ। ଏବେ କ'ଣ କରିବା ନା, ଯେଉଁ ଲେମ୍ବୁ ଜୁସ୍, ଲେମ୍ବୁଟାକୁ ଚିପୁଡ଼ି ଯେଉଁ ଜୁସ୍ ବନେଇଥିଲେ, ଆଉ ପକେଇଦେବା। ତାପରେ କ'ଣ କରିବା, ଯେଉଁ ଦହିଟାକୁ ଦେଖନ୍ତୁ, ଦହି ପକେଇଦେଲି। ବହୁତ ବିରିୟାନୀ କରାହେବ, ସେଥିପାଇଁ ମୁଁ ଦହି ବହୁତ ପକେଇଛି। ତାପରେ ଲଙ୍କା ପକା ହେଲା। ଆଉ ଦିଅ। ଯେହେତୁ ମୁଁ ଆଇଁଷ ହାତ ହେଇଛି, ମୁଁ ତାଙ୍କୁ କହୁଛି ସବୁ ଦେବା ପାଇଁ ଗୋଟେ ଗୋଟେ। ନା, ସେଟା ପକାନା, ସେଠି ପକାଉନି। ମୋତେ ଦିଅ ଯେଉଁ ହଳଦୀ, ହଳଦୀ ଦିଅ, ହଳଦୀ ଦିଅ। ନା ନା, ହଳଦୀ ଦିଅ। ହଁ।
ହଳଦିଆ ଦେଖାଯାଉଛି।
ନା, ହଳଦୀ ଦେଖାହବନି, ଦିଅ। ତାପରେ ହଳଦୀ ନା, ଆଇଁଷ କ'ଣ ଦେବ। ତାପରେ ଲୁଣ ଦିଅ, ଲୁଣ ଆହୁରି ପଡ଼ିବ। ଆଦି ଦେଖନ୍ତୁ, ପକଉଛି ତେଜପତ୍ର ଆଉ ଗୁଜୁରାତି, ଡାଲଚିନି ପକେଇଦେଲି। ଏବେ କ'ଣ କରିବା ନା, ବିରିୟାନୀ ପାଉଡ଼ରଟାକୁ ପକେଇଦେବା। ଏଇଟା ତ ମେନ୍ ଜିନିଷଟା ଆଉ ବିରିୟାନୀ ପାଉଡ଼ର। ତା ଦେହରେ ଆମେ କ'ଣ କରିବା, ତେଲ ପକେଇବା, ରିଫାଇନ୍ ତେଲ ପକେଇବା। ଏବେ ଆକୁ ଗୋଳେଇ ଦେବା ସବୁ ମିଶି। ଦେଖ, ମ୍ୟାରିନେଟ୍ କରିଦେଲି। ଆକୁ 2 ଘଣ୍ଟା ରଖିବା ଏମିତି।
ହାତଟା ଖୋଲ।
ଦେଖନ୍ତୁ, ଆକୁ ଏମିତି 2 ଘଣ୍ଟା ରଖିବା।
2 ଘଣ୍ଟା ପରେ ବାହାରିବ ନା?
ତାପରେ ପିଆଜ ଚାଲନ୍ତୁ ଭାଜିଦେବା। ପିଆଜ କେମିତି ମୁଁ ଭାଜୁଛି ଦେଖନ୍ତୁ।
ଲମ୍ବା କିଣି କ'ଣ ଦେଖାଉଛ? ପୁରା ଇଏ ହେଇଗଲାଣି।
ପିଆଜଟା ମୁଁ କାଟିଛି।
ଭଜା ଚାଲିଛି। ଆଜି ସୋନୁ ପିଆଜ କାଟିଛନ୍ତି। ପିଆଜ ଭଜାଟା ପୁରା ବ୍ରାଉନ୍ କଲର୍ ହେଇଯିବ ପିଆଜଟା। ପିଆଜ ବ୍ରାଉନ୍ କଲର୍ ହେଇଗଲେ ହେଇଯିବ। ଟିକେ ଲୁଣ ପକେଇଦେଲନି, ମଉ ହେଇଯିବ ଶୀଘ୍ର। ଟିକେ ତଳେ ଦେଇଦେବା। 2 ଘଣ୍ଟା ହେଇଗଲା ନା? ଦେଖନ୍ତୁ, ଚିକେନ୍ ଗୁଡ଼ା ସବୁ ତଳେ ଦେଇଦେବା। ଦେଇ ଦେଇକି ତା ଉପରେ ଭାତ ଦେବା। ମୁଁ ବି ଥରେ ଦେଖେଇଥିଲି ଆପଣଙ୍କୁ ବିରିୟାନୀ ରେସିପି, ଆଉ ଟିକେ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଭାତଟାକୁ, ବିରିୟାନୀ ଚାଉଳଟାକୁ ଯେଉଁ ଭାତ କରିଛୁ, ତଳକୁ ଦେଇଦେବା। ତ ପୋଦିନା ପତ୍ର ଦେଇଦେଇଛି। ଏଇଠି ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର, ବିରିୟାନୀ ମସଲା, ଭାଜି ରଖିଥିବା ପିଆଜ। ବ୍ରାଉନ୍ କଲର୍ ଆସିଯାଇଛି ପିଆଜଟା। ସେ ପିଆଜଟାକୁ ଆମେ ଦେଇଦେବା ଉପରେ, ମଝିରେ। ତା ଉପରେ ପୁଣି ଭାତ ଦେବା ଟିକେ। ଇଏ ଗୋଟେ ଲେୟାର ଗଲା। ତାପରେ କ'ଣ କରିବା ନା, ଆମେ ଚିକେନ୍ ଏବେ ରେଡ଼ି ହେଇଗଲା ବିରିୟାନୀ। ଏବେ ଆମେ ବସେଇଦେବା ଗ୍ୟାସ୍ରେ। ଦେଖନ୍ତୁ, ବିରିୟାନୀ ପୁରା ରେଡ଼ି ହେଇଗଲା। ଏବେ ବସେଇଦେବା। ଲାଡ଼ିଲି ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ। ଯେ ମାଲିଓ, ମୋ ଲାଡ଼ିଲିଟା କି ଏଇଟା ମୋ ଜୀବନ କି ଲୋ ବାବା। ମୋ ଲାଡ଼ିଲିର କିନ୍ତୁ ଷ୍ଟାଇଲଟା ମେନ୍। ହଉ ହଉ ହଉ, କେକ୍ କଟା ହବ, କିନ୍ତୁ ଏମାନେ କେହି ଆସିନାହାନ୍ତି। ରିଙ୍କୁ ହରିଆ ଲେଟ୍ ହେଇଗଲାଣି। ଆଉ ଜଣେ ଆମର ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ଗେଷ୍ଟ ଆସିଲେ ଆପଣଙ୍କୁ ଦେଖେଇବି, ଦେଖିବେ।
ଓଡ଼ିଶାରୁ ଆସୁଛନ୍ତି।
ଓଡ଼ିଶାରୁ ଆସୁଛନ୍ତି ଆମର ସ୍ପେଶାଲ ଗେଷ୍ଟ। ଦେଖନ୍ତୁ, ମୋ ମନି ପ୍ଲାଣ୍ଟ ଆସିନା। ବିରିୟାନୀ ବସେଇଛି, ବିରିୟାନୀ କ'ଣ ହେଲା ନାହିଁ ଦେଖିବି ଆପଣଙ୍କୁ। ବିରିୟାନୀ ରେସିପି ମୁଁ ଥରେ ଦେଇଥିଲି, ପୁଣି ଥରେ ଦେଇଦେଲି, ଦେଖନ୍ତୁ। ଆଉ ଥରେ ଦେବି ଚିକେନ୍ 65 ବିରିୟାନୀ ରେସିପି, ସେଟା ମୁଁ ଟିକେ ଟାଇମ୍ ହେଲେ ଆପଣଙ୍କୁ ଦେବି, ଦେଖିବେ। ରୂପା ଭାଉଜ ହରିଆ ଆସିଗଲେ, ଆସିଗଲେ। ଆମ ଗୁଗୁ ଝିଅ, କାହ୍ନା, ରୂପା ଭାଉଜ ସମସ୍ତେ ଆସିଗଲେ ବାର୍ଥଡେ ପାଇଁ, କିନ୍ତୁ ଆମର ସେମାନେ ଆସିନାହାନ୍ତି। ଆଉ ଇସ୍,
ପିଲାମାନେ ବି ଆସିଗଲେଣି, ପୁଅର ସାଙ୍ଗମାନେ।
ମୋର ବେଷ୍ଟ ଫ୍ରେଣ୍ଡ ସବୁଠାରୁ
ଆସିକି ବସି ପଡ଼ିଛନ୍ତି ଆଗକୁ।
ଆସିଗଲାଣି। ମେନ୍ ମୋ ସେ ଯୋଉ ଛୁଆ ଗୁରା ଆସିଛନ୍ତି ନା, ଆସ ଆସ, ଏଇଠିକି ଆସ। ହଁ?
590 కదా?
ଅଂଶୁର ସାଙ୍ଗ।
ସାର୍।
ଅଂଶୁ ସାଙ୍ଗମାନେ ଆସି ବସିଛନ୍ତି, କିନ୍ତୁ କେକ୍ ଏପର୍ଯ୍ୟନ୍ତ କଟା ହେଇନି।
కొడుతున్నా నేను.
ପୁନିତ।
999.
9। ଆସିଗଲେଣି, କିନ୍ତୁ ରିକୁ ହରିଆ କାଠି ହରିଆ ଆସିନାହାନ୍ତି। ଓମ୍ ଆସିଗଲା। ଓମ୍, ଓମ୍, ତା ପ୍ରିୟାଂଶୁ। ସବୁ ମୋ ସୁନ୍ଦୁରୀ ଦଳ ଆସିଛନ୍ତି। ଦେଖ, ଇଏ ମୋ ସୁନ୍ଦୁରୀ ସବୁ।
ଓ, ତୁମେ ଭିଡିଓ କରୁଛ, ମୁଁ ଆଜି ଫଟୋ ଉଠେଇବ ନା କଣ? ଅପେକ୍ଷା କରିକି ପୋଜ
ମୋ ସୁନ୍ଦୁରୀ ସବୁ। ଆଉ କଣ କୁହ?
ଆଉ କଣ କରିବୁ, ଖାଇବୁ ବିରିୟାନୀ ଆଉ କେକ୍ କାଟିବୁ, ବିରିୟାନୀ ଖାଇବୁ। ଆଉ ବିରିୟାନୀ ତ ରାନ୍ଧୁ ରାନ୍ଧୁ ଫେରେ ଯାଇଛନ୍ତି ବିରିୟାନୀ କିଣିବାକୁ।
କଣ କରିବ, ମିଷ୍ଟେକ୍ ହେଲା, କଣ କରିବ କହୁନୁ?
ଏତେ କଷ୍ଟ କରିକି।
ହଉ ଯା।
ହ୍ୟାଲୋ।
ଆୟୁଷ।
ଏ ଲୁସିଟା କେତେବେଳେ ଆସିବ? ଲୁସି ଖାଲି ମିସ୍ କରାହେଇଛି।
ଅଛି ପପେଇ।
ହଁ, ବାହାରେ ଅଛି।
ଇଆଡ଼େ ଇଆଡ଼େ ଅନା।
ବାହାରେ ଅଛି ନା ମୁଁ ଏଠି।
କାନା ଟିକେ ହସୁନୁ ରେ କାନା।
ଓମ୍ ତ ସାନ ତୋ ସାନ ଭାଇ।
ଓମକୁ ଦେଖାଲେ।
ଆୟୁଷ।
ସେ ପଳେଇଲାଣି। ଏଇ ଧନ।
ତାର କଣ ହେଲା? ମୋର ହାତ ଦେଇ ପଳେଇଲା।
ତାକୁ ନାଜ ଲାଗିଲା ସେଦିନ, ମତେ କହୁଛି ମତେ ଲାଜ ଲାଗୁଛି। ହେଇଲୋ, ସେ ରାଗିକି ପଳଉଥିଲେ ତ ନେଇ ଆସ ହେଇଲୋ।
ଆୟୁଷ ତ ଭଲ ପିଲା ହେଇଗଲାଣି ଆଉ ସୁନା ପୁଅ ହେଇଗଲାଣି।
ଆୟୁଷ ପୁରା ଗୁଡ୍ ବୟ।
ହଁ, ସେ ପୁରା ଗୁଡ୍, ଭଲ ପିଲାଟେ।
ଆୟୁଷ।
ସେ କହିଲାଣି ଏତେ ନୁହଁ। ପୁଅ ଟିକେ ଚାହାଁରେ।
ଭିଡିଓ କରୁଛି।
ଆୟୁଷ, ଇଆଡ଼େ ନା, ଏ ଦେଖ। ଚୁପଚାପ ରହ। ଏ କାନା।
ଗୁଗୁ କହୁଛି ମୁଁ ଫଟୋ ଉଠେଇ ବୋଲି ପୋଜ ଦେଇ ଠିଆ ହେଇଛି। ଫଟୋ ଉଠୁଛି।
ଆୟୁଷ। ଆୟୁଷ, କ୍ୟାମେରା।
ସୋନୁ ଫଟୋ ଉଠେଇ। ଟୁନିଆ କଣ କଲା ଏଇଟା? ଏଇ ଧନ, କଣ ଭାବୁଛୁ ଧନରେ? କଣ ଏଇ ଗାଲ ଲାଗେ ନା ଲାଗେ।
ନା ନା ନା, ସେ ଚିଡ଼ିବ।
ଆଳୁ ଦିଆ ନେଇ ଘରକୁ।
ନା ନା, ସେ
ଜଣେ ଭାଇନା ଭାଇନା ଟ୍ୟୁସନ ଗଲା ବେଳେ ଜଣେ ଲେଖିଥିଲେ,
ଅଂଶୁ।
ସୋନୁ ଯାଉନା ଠିଆ ହବ ସେଠି।
ଦୟାକରି ମତେ ନମ୍ବର ଦବ, ବାପା ମାଙ୍କର ମୁଁ ଗୋଟିଏ ଝିଅ।
ଆସିଗଲେ ଆମ ସତିଆ। ସତିଆ କାଲିକି ତ ଆସିଥାନ୍ତୁ। ସତିଆ କାଲିକି ଆସିଥାନ୍ତା। ଛୁଆ ଗୁରା ଆମର ସବୁ ଦେଖ, ତା ପ୍ୟାରେଣ୍ଟସ୍ ମାନେ ଡାକିଲେଣି।
ପୁନିତ କୁଆଡ଼େ ଗଲେ?
ପୁନିକି ଡାକରେ।
କ୍ୟାମେରା ରେଡି ତ?
ହଁ। ଏଇଟା ବଦମାସ, ଏଇଟା ବଦମାସ। ପୁନିତ ଦା।
ପୁନିତା, మీ డాడీ ଏଟା।
ତଳେ ଅଛନ୍ତି ତା ଦାଡି। ଡାକିଲନି ତା ଦାଡିକି?
ଡାକିଲି।
ନା, ତଳେ ନା, ସେ ଦୋକାନ କୁନିଆ ସେପଟେ ଗଲେ ଦୋକାନ। ରବି କୁଆଡ଼େ ଗଲେ?
ଲୋ ରବି। ହଁ।
अबे हाथ में लग गया। मेरे को हाँ चला।
ଆଗରୁ।
Happy birthday.
ମୋ ଧନ ପା।
ତାପରେ
ଦାଡି ଦାଡି କିଏ କିଏ କିଏ? ଏ ଯା, ଗୁଗୁ ମୁହଁ ଧୋଇଦେ। ଗୁଗୁ ଦେଖିଆଲ ତ ମୁହଁଟା। ଗୁଗୁ ଲୋ, ଗୁଗୁ ଦେଖିଆଲ। ଖାଇ ଦେଇକିନି ଆଉ ଏତିକି ଛାଡ଼ିଛି, 2-3 ପ୍ଲେଟ୍ ଖାଇଛି।
ରିଙ୍କୁ ଦେଇ ତିନି ଚାରିଟା।
ଦେଖ ତା ପେଟକୁ ଦେଖ। ମୋ ସତିଆ ଖାଇକିନି କଣ କରୁଛି, ପେଟକୁ ଆସୁଛି।
ବୁଲେଇ ଖାଇକି।
ଟୁନିଆ କେତେ ପ୍ଲେଟ୍ ଖାଇଛୁ? ଜମା ଖାଇନୁ। ଆଉ ସେଟା ଖାଇଲା କି ଏବେ? ଆଉ ଭାଉଜ କଣ କହୁଛ କୁହ।
ହଁ, ଖାଇଲୁ ଚିକେନ ବିରିୟାନୀ ଆଉ ମସ୍ତି କଲୁ, କେକ୍ କାଟିଲୁ ଆଉ ଭଲ ମଜା ଲାଗିଲା। ଆଉ ସମସ୍ତେ ଆସିଛନ୍ତି ଗାଁରୁ ଆଉ।
ରୂପା ଭାଉଜ କିଛି ଖାଇଲେନି।
ମୁଁ ସବୁ ଖାଇଛି।
ପୁଣି କାଟିଆ ବସିଲାଣି ଖାଇବାକୁ।
ଏ ଦେଖୁନ ଖାଇଛି। ଏ ପୁଣି ବସିଲା। ଏ ଖା ନା ରେ ନା ଖାଇ ଆଉ। ହଁ, ତୁ ଖା ନା ଆଉ।
ନାଇଁ, ତୁ ଆଉ ସେ ବମ୍ ଫମ୍।
ଖା ନା।
ଖା ନା ତୁ। ପେଟଟାକୁ ବାହାର କରିଦେଇ ବସ। ଏଇ ପୁଣି ଉଠି ଯାଉଛୁ ତ। ନା ନା, ଖାଇଦେ ଖାଇଦେ। ହଇ ବସ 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 ବସ। ମଜାକରେ ସେ ଖାଇଲାନି ଜମା। ସତ୍ୟ ଜମା ଖାଇଲାନି କିଛି, ପଳେଇଲା। ଆଁ?
ମୁଁ କହିଲି ଭାଇନା ସିଆଡେ କହିଲେଣି ଯେ ମୋ ସ୍ତ୍ରୀ
ଏ ଛୁଆଟା ଜମା ତ ଖାଇନି।
ନା, ମୁଁ ଭାଇ।
ଖାଇକି ଆସିଥିଲେ, କିଛି ଖାଇଲେନି, ଅଳ୍ପ ଟିକେ ଟିକେ ସବୁ ଖାଇଛନ୍ତି। ଆଉ ରୂପା ଭାଉଜ ତ କିଛି ଖାଇଲେନି।
ମୁଁ ଖାଇଲି, ମୁଁ ଯେତିକି ଖାଇବା କଥା ଖାଇଛି, ତୁମରି ଘରେ ଖାଇଲି ଆଜି 15 ଦିନ।
ମଜା ମସ୍ତି ହେଇଛି, ଖାଇବାକୁ ବି ଇଚ୍ଛା ହଉନି।
ତମେ ଖାଇଲ, ପେଟ ଗରମ ହେଇଗଲାଣି ତମର।
ନା, ଆଉ ସତିଆ କଣ କହୁନୁ?
କଣ କହିବି?
ମୋ ସତିଆ ଆସିଛି।
ଭଣଜା ତଣ୍ଟି ମାମୁଁ ମାରିବ କହିଲୁ କଣ?
କଂସ ମାମୁଁ, କଂସ ଉପରେ ଭଣଜା ମାଡ଼ି ବସିଛି, ମାରିବ।
କଂସ ମାମୁଁ।
କେତେ ଟାଇମ୍ ହେଲାଣି?
ଏ ତ ମାଉସୀ, କଲ୍ୟାଣୀ ମାଉସୀ।
ଆଉ ଗୋଟେ କଂସ ମାମୁଁ ସେଠି ବସିଛି।
मारो हमको, मारो हमको, जिंदा मत हमको मंदिर का घंटा है कि कोई भी आके बजा जाता है।
ଏ ହେଇ ପୁଣି ଆଣିଲେଣି, ଏ ଦେଖ।
ଇଏ ସବୁ ଯାହା
ନା, ସେ ଖାଇନି, ଖାଉନି ଜମା। ସେ ଖାଏ ବହୁତ କମ ଖାଏ। ମତେ କହୁଛନ୍ତି ଯାହା ବଳିଲା ସବୁ ଖାଇମି ମୁଁ।
ଆମ ଦକ୍ଷିଣା ଦେଲ ତ।
ଏ ଦକ୍ଷିଣା ମାଗୁଛନ୍ତି। ମୋ ପୁଅ ଗୋଟେ ଭଣଜା ପାଇଁ କିଛି ଆଣିନି, ଚାଲି ଆସିଛି। ସେ ଦକ୍ଷିଣା ମାଗୁଛି, ଦକ୍ଷିଣା ମାଗୁଛି। କାହା କହୁଛି ଓ ଦକ୍ଷିଣା ଦିଅ, ଦକ୍ଷିଣା ମାଗୁଛନ୍ତି। ମାମୁଁ ମାନେ ଆସିଛନ୍ତି, କଂସ ମାମୁଁ କିଛି ଦେଇନାହାନ୍ତି, କହୁଛନ୍ତି ମୋ ଦକ୍ଷିଣା ଦିଅ, ଖାଇବି। ଖାଇବା ପିଇବାକୁ ଦେଇକିନି କହୁଛନ୍ତି।
ଏଇ ତ ଭାଇ ଆସିছে।
ଫୁଲ ମସ୍ତି ଆମର ଚାଲିଛି ଆଜି। ଏଇ ଦିନ ଆଉ ଆସିବନି। ଆମେ କିଛି ଗିଫ୍ଟ ଦେଇନୁ କିନ୍ତୁ ଖାଇସାରିଲୁ।
ଆମେ ଚାଲିଛୁ ନା।
2ଟା 3ଟା ପର୍ଯ୍ୟନ୍ତ ଲେଡିସ୍ ବୁଲନ୍ତି, ତାଙ୍କ ପାଇଁ କିଛି ଡର ଭୟ ନଥାଏ। ସେଫ୍ଟି ବି ଏଠି ବହୁତ ଭଲ। ଆଉ ସମସ୍ତେ ବାହାରିଲେଣି ପଳେଇବା ପାଇଁ।
ଖାଇନ, ଖାଇନ।
ହଁ, ଖାଇଦବା। ପୁଣି ବର୍ଷେ ଆଉ।
ମଜା ଟିକେ ଲାଗିଲା, ଟିକେ କଷ୍ଟ, ମଜା ଲାଗିଲା।
କଷ୍ଟ କଣ? କଷ୍ଟ କିଛି ନାହିଁ। ଭଲ ଲାଗିଲା।
ପିଲାଙ୍କର ମଙ୍ଗଳ ହଉ। ସେ ଖାଇଛି।
କୋଉଠି ଏତିକି ଟିକେ।